ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। 70 ବିଧାନସଭା ଆସନ ମଧ୍ୟରୁ 57 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଏଥିରେ 11 ପ୍ରାର୍ଥୀ ଅନୁସୂଚିତ ଜାତିର ହୋଇଥିବା ବେଳେ 4 ମହିଳାଙ୍କୁ ଟିକେଟ୍ ଦିଆଯାଇଛି। ବିଜେପି ଦିଲ୍ଲୀ ସଭାପତି ମନୋଜ ତିୱାରୀ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବାକି ଆସନ ପାଇଁ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଏଥିସହ ବିଜେପି ଏଥର ଦିଲ୍ଲୀରେ ପୂର୍ଣ୍ଣ ବହୁମତ ସହ ସରକାର ଗଢ଼ିବା ନେଇ ମନୋଜ ତିୱାରୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ଘୋଷଣା ହୋଇଥିବା 57 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ତିମାରପୁର ଆସନରୁ ସୁରେନ୍ଦ୍ର ସିଂ ବିଟ୍ଟୁଙ୍କୁ ଟିକେଟ୍ ମିଳିଥିବା ବେଳେ ରିଠାଲ ବିଧାନସଭା ସିଟ୍ ପାଇଁ ବିଜୟ ଚୌଧୁରୀ, ବବନା ଆସନ ପାଇଁ ରବୀନ୍ଦ୍ର କୁମାର ଏବଂ ରୋହିଣୀରୁ ବିଜେନ୍ଦ୍ର ଗୁପ୍ତାଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ବିଜେପି। ଏଥିସହ ଆମ୍ ଆଦମୀ ପାର୍ଟିରୁ ଆସିଥିବା କପିଲ ମିଶ୍ରାଙ୍କୁ ଦିଲ୍ଲୀ ଟାଉନ ମଣ୍ଡଳ ବିଧାନସଭା ପାଇଁ ଟିକେଟ୍ ଦେଇଛି ବିଜେପି।
केंद्रीय चुनाव समिति ने आगामी दिल्ली विधानसभा चुनाव को ध्यान में रखते हुए जिन प्रत्याशियों पर, उम्मीदवारों पर अपनी मुहर लगा दी है, वो आपके सामने मैं प्रस्तुत करने जा रहा हूं। 70 में 57 उम्मीदवारों की घोषणा अभी करने जा रहे हैं, जिसमें 11 एससी समाज से लोग हैं।